ଆମେମାନେ ଯେତେ ବି କାମ ବ୍ୟସ୍ତତାରେ ଥିଲେ ମଧ୍ୟ ସକାଳୁ ଉଠିବା, ଠାକୁରଙ୍କ ନାମ ନେବା, ଶୋଇଲା ପର୍ଯ୍ୟନ୍ତ, ଶୋଇଲା ପୂର୍ବରୁ ମଧ୍ୟ ଠାକୁରଙ୍କ ନାମ ନେଇକି ହିଁ ଶୋଇବା। ହିନ୍ଦୁ ଧର୍ମ ହେଲା ସବୁଠାରୁ ଶ୍ରେଷ୍ଠ ଧର୍ମ। ଆମେ ଯଦି ହିନ୍ଦୁ ଧର୍ମରେ ଜନ୍ମ ହେଇକି ଯଦି ଠାକୁରଙ୍କ ନାମ ନ ନେବା, ତାହେଲେ ଆମେ ହିନ୍ଦୁ ଧର୍ମରେ ଜନ୍ମ ହେଇକି ତାହେଲେ କ'ଣ ଲାଭ? ଠିକ୍ କହିଲି ନା? ଯଦି ଆପଣମାନଙ୍କୁ ଏ କଥାଟି ଠିକ୍ ଲାଗେ, ତେବେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ସକାଳେ ଉଠି ଘର ଝାଡ଼ୁ କରି ଦାଣ୍ଡ ଝାଡ଼ୁ କରିଦେଲି। ତାପରେ ଗାଧେଇକି ଭାବିଲି ପ୍ରଥମେ ଆଜି ଠାକୁର ପୂଜାଟା ସାରିଦେବି। ମୁଁ ସବୁଦିନ ଚେଷ୍ଟା କରେ ଯେ ପ୍ରାର୍ଥନା କରିବାକୁ, କିନ୍ତୁ ବେଳେବେଳେ ସକାଳେ ସମୟ ହୁଏନି କେଉଁଦିନ, ତ ସେଥିପାଇଁ ମୁଁ ପ୍ରାର୍ଥନା କରେନି। କିନ୍ତୁ ସବୁଦିନ ମୁଁ ପ୍ରାର୍ଥନା କରେ। ପୂଜା ସରିଗଲା ପରେ ମୋତେ ଟିକେ ପ୍ରାର୍ଥନା କରିବାକୁ ଭଲ ଲାଗେ, ତ ମୁଁ ଡେଲି ପ୍ରାର୍ଥନା କରେ ସକାଳେ ସନ୍ଧ୍ୟାବେଳେ। ଠାକୁର ପୂଜା ସାରି ଦେଇକି ତାପରେ ଜଳଖିଆ କରିବି ଖାଇବା ପାଇଁ। ବିଟୁର ସ୍କୁଲ ଛୁଟି ଅଛି। ସକାଳର ସବୁ କାମ ସରିଗଲା। ତାପରେ ଲଞ୍ଚ ପାଇଁ ଖାଇବା ବନେଇବି। ବିଟୁକୁ ପାଠ ଦେଇଦେଇଛି, ପିହୁକୁ ବି ପାଠ ଦେଇଦେଇଛି, କାହିଁକି ନା 10th ପିଲାମାନଙ୍କର ପରୀକ୍ଷା ଚାଲିଛି। ତାଙ୍କର ବି ପରୀକ୍ଷା ହେବ 11 ତାରିଖରୁ, ଆଉ ଓରାଲ ତ ଷ୍ଟାର୍ଟ ହେଇଗଲାଣି। ସେମାନେ 2 ଜଣ ବସିକି କରିବେ। ମୁଁ ରୋଷେଇ କରୁ କରୁ ମଧ୍ୟ ତାଙ୍କୁ ଦେଖେ ସେ ପାଠ କରୁଛନ୍ତି କି ନାହିଁ। ପରିବା କାଟି ଦେଇଛି, ମସଲା ଯାଉଛି ବାଟିଦେବି, ତାପରେ ତରକାରୀ ଆରମ୍ଭ କରିବି। ଆଜି ମୁଁ ପୋଇ ତରକାରୀ କରିବି, ଟିକେ ଅଲଗା ଟାଇପ୍ର କରିବି। କଢ଼େଇରେ ତେଲ ପକାଇଦେଲି। ତେଲ ଗରମ ହେଇଗଲା ପରେ ହଳଦୀ ଆଗେ ପକାଇଲି, ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇଲି, ତାପରେ ଟମାଟର କାଟିଥିଲି, ଟମାଟରକୁ ପକାଇଦେଲି। ଟମାଟର ଟିକେ ହେଇ ଆସିଲା ପରେ କାଟିଥିଲି ଧଣିଆ ପତ୍ର, ତାକୁ ମୁଁ ପକାଇଦେଲି। ସବୁ ମସଲା ହେଇଗଲା ପରେ ପୋଇ, ଆଳୁ, ସାରୁ, ବାଇଗଣ କାଟିଥିଲି, ତାକୁ ମୁଁ ପରିବା ପକାଇଲି, ତାକୁ ଟିକେ ସନ୍ତୁଳିଲି। ପରିବାଟା ଯଦି ଆମେ ତେଲରେ ଟିକେ ଭାଜିଦେବା, ତ ତରକାରୀଟା ଟେଷ୍ଟ ବହୁତ ଭଲ ହେବ। ମୋର ପରିବା ଭଜା ସରିଗଲା। ତାପରେ ମୁଁ ଯେଉଁ ମସଲା କରିଥିଲି, ଅଦା, ରସୁଣ, ଜିରା, ସୋରିଷ ଟିକେ, ଶୁଖିଲା ଲଙ୍କା, ପିଆଜ, ତାକୁ ମୁଁ ପକାଇକି କଷିବି। ସୋରିଷ ମସଲା ନା ବେଶୀ କଷାଯାଏନି, ଅଳ୍ପ ଟିକେ କଷି ସାରିଲା ପରେ ମୁଁ ପାଣି ଦେଇଦେଲି। ଲୁଣ ପକାଇ ନଥିଲି, ଲୁଣ ପକାଇଦେଲି। ଏପଟେ ଚୁଲାରେ ତରକାରୀ ବସେଇଦେଲି, ସେପଟେ ଚୁଲାରେ ଶୁଖୁଆକୁ ଧୁଆଧୁଇ କରିଦେଇଛି, ଶୁଖୁଆକୁ ଭାଜିଦେବି। ତରକାରୀ ଫୁଟିଲା ପରେ ଶୁଖୁଆକୁ ପକାଇବି। ଗୋଟେ ପଟ ଚୁଲାରେ ଶୁଖୁଆ ଝାଲ ହେଇଗଲା, ଆଉ ଗୋଟେ ପଟ ଚୁଲାରେ ପୋଇ, ଆଳୁ, ସାରୁ, ବାଇଗଣ, ଶୁଖୁଆ ପକେଇକି ତରକାରୀ ବି ହେଇଗଲା। ଖାଇଲା ବେଳେ ହଜବେଣ୍ଡ କହିଲେ ତରକାରୀଟା ବହୁତ ଟେଷ୍ଟ ହେଇଛି। ଆଜିର ମିନି ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।